ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘୋଡା ଖୁରାରୁ ମନ୍ଦିର ଚିହ୍ନଟ।
କାହିଁ ମନ୍ଦିର କ'ଣ ପଟା ପାଉତି ପାଇଲେନି ଯେ ଘୋଡ଼ା ଖୁରାରୁ ଜାଣିପାରିଲେ?
ଆଜ୍ଞା, ସୋରିଷ ଫୁଲ ଖେତେ ଖେତେ ଯାଇ ଯାଇ ଯେମିତି ନୀଳମାଧବଙ୍କୁ ଦର୍ଶନ କଲା ଭଳିଆ କି ନୀଳମାଧବଙ୍କୁ ପାଇଲା ଭଳିଆ, ଇଏ ଘୋଡ଼ା ଟାପୁକୁ ବି ସେମିତି ପିଛା କରି କରି ମନ୍ଦିର ପାଇଲା ଭଳିଆ ମୋତେ ଲାଗୁଛି।
ଆଚ୍ଛା, ମାନେ ସୋରିଷ ଫୁଲକୁ ତାକୁ ଚାହିଁ ଚାହିଁ ନୀଳମାଧବଙ୍କ କ୍ଷେତ୍ରରେ ପହଞ୍ଚିଲା ଭଳି ତୁମେ କହୁଛ ଘୋଡ଼ାର ଟାପୁ ବା ଘୋଡ଼ା ଖୁରାକୁ ଦେଖି ଦେଖି ଯାଇ ମନ୍ଦିର କିଏ ବୋଧେ ପାଇଗଲେ। କିଏ ପାଇଛନ୍ତି, କେମିତି, କ'ଣ ତା ଦେହରେ ରହସ୍ୟ ଅଛି, କ'ଣ ପାଇଁ ଘୋଡ଼ା ଖୁରାରୁ ମନ୍ଦିର ଚିହ୍ନଟ କଲେ? ଆଜି ଏକ ବଢ଼ିଆ କଥାଟି ଅଛି। ଇଏ ଆମ ପୁରାଣ କଥା, ଇଏ ଆମ ପୂର୍ବପୁରୁଷର କଥା, ଇଏ ଆମ ଐତିହ୍ୟର କଥା, ଇଏ ଆମ ସଂସ୍କୃତିର କଥା, ଇଏ ଆମ ଜଗତର ନାଥ ଜଗନ୍ନାଥଙ୍କ କଥା। ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସେ ଭଗବାନଙ୍କର ନାମ ଦେବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକ୍ତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମନ୍ଦିର କାର୍ଯ୍ୟ ବା ମନ୍ଦିର ନିର୍ମାଣ କରିଦେଇଛନ୍ତି। ଅତି ସୁନ୍ଦର ମନ୍ଦିର ନିର୍ମାଣ ସରିଗଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା। ଇଏ ସରିଗଲା ପରେ ଦେବର୍ଷି ନାରଦ ଆସିଲେ, କହିଲେ ହେ ରାଜା, ତୁମେ ବଡ଼ ଭାଗ୍ୟବାନ, ତୁମେ ବଡ଼ ଭାଗ୍ୟବାନ, ତୁମ ଇଚ୍ଛା ଅନୁସାରେ ମନ୍ଦିରଟିଏ ବି ନିର୍ମାଣ ସରିଗଲା। କିନ୍ତୁ ମନ୍ଦିରର ପ୍ରତିଷ୍ଠା ନ କଲେ ବିଗ୍ରହଙ୍କୁ ତ ତା ଭିତରକୁ ନେଇ ହେବନି। କହିଲେ ହଁ, ମନ୍ଦିର ପ୍ରତିଷ୍ଠା କରିବାକୁ ପଡ଼ିବ ନା କ'ଣ? ଇଏ ଭଗବାନଙ୍କୁ ବସେଇବ, ଭଗବାନଙ୍କ ମନ୍ଦିର ତିଆରି କଲ, ଏଇ ମର୍ତ୍ତ୍ୟପୁରର ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ପୁରୋହିତ ଅଛନ୍ତି, ଏଇମାନେ କ'ଣ ଏ ମନ୍ଦିରକୁ ପ୍ରତିଷ୍ଠା କରିପାରିବେ? କହିଲେ କରିପାରିବେନି। କହିଲେ ନା, ଆରେ ଇଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ହେଲେ ଦେବତାମାନେ ଆସି ପ୍ରତିଷ୍ଠା କରିବେ, ସ୍ୱୟଂ ବ୍ରହ୍ମଦେବ, ତାଙ୍କ ଦ୍ୱାରା ହିଁ ମନ୍ଦିର ପ୍ରତିଷ୍ଠା ହେବ। କହିଲେ ତାହେଲେ କ'ଣ କରାଯିବ? ନା ତୁମକୁ ଯିବାକୁ ପଡ଼ିବ ବ୍ରହ୍ମଲୋକଙ୍କୁ ଯାଇ ବ୍ରହ୍ମାକୁ ନିମନ୍ତ୍ରଣ ଦେଇ, ଦେବତାମାନଙ୍କୁ ନିମନ୍ତ୍ରଣ ଦେଇ ଡାକିକିରି ଆଣିବ ଯିଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଥିଲେ ସେମିତି ରାଜା ସେଇ ଇନ୍ଦ୍ରଦ୍ୟୁମ୍ନ, ଯିଏ ଧର୍ମପରାୟଣ, ଯିଏ ସତ୍ୟବାଦୀ, ନ୍ୟାୟପ୍ରିୟ, ପ୍ରଜାବତ୍ସଳ, ଐଶ୍ୱର୍ଯ୍ୟବନ୍ତ, ଜ୍ଞାନବନ୍ତ, ଧନବନ୍ତ, ବିଦ୍ୟାବନ୍ତ, ତାଙ୍କ ପାଖରେ ସବୁ ଗୁଣର ଅଧିକାରୀ ସିଏ ଥିଲେ। ସେଇଥିପାଇଁ ସିନା ଭଗବାନ ତାକୁ ଅଜର ଅମର କରିବା ପାଇଁ କହିଦେଇଛନ୍ତି, ତୁମକୁ ମୁଁ ମାନିବି, ତୁମେ ମୋର ମୂଳପିଣ୍ଡ, ମୋ ମୂଳପିଣ୍ଡକୁ ତୁମେ ଆଣିକିରି ମୋତେ ବିଗ୍ରହରେ ରଖିସାରିଛ, ତେଣୁ ତୁମେ ମୋ ପାଇଁ ମହାନ। ଯେତେବେଳେ ତାଙ୍କୁ ଦେବର୍ଷି ନାରଦ କହିଦେଉଛନ୍ତି ଯେ ତୁମକୁ ଯିବାକୁ ପଡ଼ିବ, ଏଇ ମର୍ତ୍ତ୍ୟ ଲୋକଙ୍କ ଦ୍ୱାରା କିଛି ହେବ ନାହିଁ, ଦେଖ ତାଙ୍କ ଇଚ୍ଛାରେ ହିଁ ଇଏ ସବୁ କିଛି ହେଉଛି, ମଣିଷ ନିମିତ୍ତ ମାତ୍ର, ମଣିଷ କିଛି କରିପାରିବନି। ଦେବର୍ଷି ନାରଦଙ୍କ କଥାରେ ରାଜି ହେଲେ। କହିଲେ ହଁ, ଗୋଟେ କାମ କରିବା, ମୋତେ ଯିବାକୁ ଯଦି ପଡ଼ିବ, ମୁଁ ଯଦି ବ୍ରହ୍ମଲୋକକୁ ଯିବି, ବ୍ରହ୍ମାଙ୍କୁ ଆଉ ଡାକିବାକୁ ଯିବି, ତାହେଲେ ଏଇ ଯେଉଁ ମର୍ତ୍ତ୍ୟପୁରର କାମ ତ ପୁଣି କିଏ ଜଣେ ତୁଲେଇବ ନା ନାହିଁ? ମନ୍ତ୍ରୀକି ଡାକିଲେ। କହିଲେ ମନ୍ତ୍ରୀ, ମୁଁ ଯେତିକି ଦିନ ଯିବି ରେ ବ୍ରହ୍ମଦେବଙ୍କ ପାଖକୁ ଡାକିକି ଆଣିବା ପାଇଁ, ତୁମେ ରାଜ୍ୟର ଭାର ଠିକ୍ ଠିକ୍ ଚଲାଉଥିବ, କୌଣସି ଯେମିତି ଅସୁବିଧା ନ ହେବ, ପ୍ରଜାମାନେ ଯେମିତି ଦୁଃଖୀ ନ ହେବେ, ସବୁ ପ୍ରତି ଯେମିତି ତୁମେ ଧ୍ୟାନ ଦେଉଥିବ। ମନ୍ତ୍ରୀ ହଁ ସମ୍ମତି ଜଣେଇଲେ। ରାଣୀଙ୍କ ପାଖକୁ ଗଲେ, ହେ ରାଣୀ, ମନ୍ଦିର ନିର୍ମାଣ ସରିଗଲେ। ଦର୍ଶକ ବନ୍ଧୁ, ସହଧର୍ମିଣୀ, ଧର୍ମରେ ଯିଏ ସହଯୋଗ କରେ ସିଏ ସହଧର୍ମିଣୀ।
ଧର୍ମପତ୍ନୀ, ପତିକି ଯିଏ ପତିତରୁ ଧାର୍ମିକ ରାସ୍ତାକୁ ନେଇଯାଏ ସେ ହେଉଛି ଧର୍ମପତ୍ନୀ। ଗୃହିଣୀ ଯିଏ ଆଜ୍ଞା ଗୃହ କାର୍ଯ୍ୟରେ ନିପୁଣ ଭାବରେ ସହଯୋଗ କରୁଥିବ। ଆଉ ଆମେ ତ ଆଜିକାଲି ୱାଇଫ୍, ଆମେ ୱିଦାଉଟ୍ ଇନଫର୍ମେସନରେ ଫାଇଟିଂ ଏଭ୍ରି ଟାଇମ୍, ଆମେ ହେଉଛନ୍ତି ସେଇ। କିନ୍ତୁ ଆମର ରାଣୀ ମହାରାଣୀ ଗୁଣ୍ଡିଚା ଚିନ୍ତା କଲେ,
ଆଉ ଟିକେ ଆଜ୍ଞା ତାକୁ ଓଡ଼ିଆରେ କହିଦିଅନ୍ତୁ, ଆଉ ଟିକେ ଘରଣୀ ବୁଝିଯାଆନ୍ତେ। ଆଉ ଟିକେ
ହଁ କେତେ ବଢ଼ିଆ କିରି ସିଏ ଥିଲେ। ତାଙ୍କୁ କହୁଛନ୍ତି ରାଜା। ଆଜ୍ଞା ଏଇ ବା ହେଉଛି ପତି ପତ୍ନୀ। ଆମରି ଉତ୍କଳରେ ଆମକୁ ଯିଏ ଦିଗଦର୍ଶନ ଦେଖେଇଛନ୍ତି, ଯାହାଙ୍କ ପାଇଁ ପ୍ରଭୁ ପ୍ରତିବର୍ଷ ଲୀଳାଖେଳା କରନ୍ତି, ସିଏ ରାଜା ରାଣୀକି କହୁଛନ୍ତି, ହେ ରାଣୀ, ତୁମ ଭରସାରେ ରାଜ୍ୟକୁ ଛାଡ଼ି ମୁଁ ବ୍ରହ୍ମଲୋକକୁ ଯିବି। ଯେମିତି ପ୍ରଭୁଙ୍କ ପୂଜାରେ କୌଣସି ବିଘ୍ନ ଘଟେଇବନି, ପ୍ରଭୁଙ୍କୁ ଭଲ ଭାବରେ ପୂଜା କରିବ। କେତେ ସୁନ୍ଦର ଭାବରେ କହି ଆଗେ ସିଏ ବୁଝାସୁଝା କରିଦେଲେ ରାଣୀକି। ରାଣୀ କହିଲେ, ତୁମେ ନିର୍ଦ୍ୱନ୍ଦ୍ୱରେ ଯାଅ, ସବୁ କାର୍ଯ୍ୟ ମୁଁ ସୁଚାରୁ ରୂପେ କରୁଥିବି। ଦାୟିତ୍ୱ ଦେଇଦେଲେ, ଯାହାକୁ ଯାହା ଦାୟିତ୍ୱ, ଏ କିଏ କେଉଁ କାମ କରିବ, କିଏ କେଉଁ କାମ କରିବ, କିଏ କେଉଁ କାମ କରିବ, ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟିଦେଲେ। ସେ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇ ଏବେ କ'ଣ କଲେ ନା, ଦେବର୍ଷି ନାରଦଙ୍କ ବ୍ରହ୍ମଲୋକରେ ନୃପନା,
ବ୍ରହ୍ମଲୋକରେ ନୃପନାହ, ବ୍ରହ୍ମଲୋକରେ ନୃପନାହ,
ଅନେକ ବର୍ଷ ବିତିଗଲା, ମନ୍ଦିର ପୋତି ହୋଇଗଲା।
ମନ୍ଦିର ପୋତି ହୋଇଗଲା, ମନ୍ଦିର ପୋତି ହୋଇଗଲା।
ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଇ ଚାଲିଗଲେ ରାଜା ଦେବର୍ଷି ନାରଦଙ୍କ ସହିତ ଯାଇ ବ୍ରହ୍ମଲୋକରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଆମେ ସିନା ଏଇନା ଯାଇକି ଏଇଠିକି ଫେରି ଆସୁଛନ୍ତି, ବ୍ରହ୍ମଲୋକକୁ ଯାଇକି ଆସିବା କ'ଣ ଏତେ ସହଜ? ତାଙ୍କ ପାଖରେ ଗୋଟେ ଦିନ ହେଲେ ଆମ ପାଖରେ ଗୋଟେ ବର୍ଷ ପଳେଇବ। ସେଥିପାଇଁ ବର୍ଷ ବର୍ଷ କେତେ ବର୍ଷ ପଳେଇ ଯାଇଛି ସେ ଯାଇକିରି ଆସିବା ପାଇଁ ଜାଣିପାରିନାହାନ୍ତି। ଯାଇକିରି ପହଞ୍ଚିଗଲେ। ଇଆଡ଼େ ସେତେବେଳେ ଆଜ୍ଞା ଏଇ ଟେଲିଫୋନ୍ ଯଦି ଥାଆନ୍ତା ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟେ ନେଇକି ଯାଇଥାନ୍ତେ, ଏମାନେ ବି ଫୋନ୍ କରିଥାନ୍ତେ। ସେତେବେଳେ ତାହା ବି ନଥିଲା। ହେଲା, ମୁଣ୍ଡ ଏତେ ଲୋକଙ୍କର କାମ କରୁନଥିଲା ସେତେବେଳେ ବୋଧେ।
ସେତେବେଳେ ଏବେ ସିନା 5G ଆଇଲା, ସେତେବେଳେ 2G ବି ନଥିଲା ନା।
ସେତେବେଳେ ମୋବାଇଲ କଥା କେମିତି କିଏ ଚିନ୍ତା କରିନଥିଲେ। ମୁଁ ବି ସେ କଥା ଭାବୁଛି ନା, କୋଉ କୋଉ ଭାବୁଛି ତ କାହା ମୁଣ୍ଡରେ ଗୋଟେ ତ ଚିନ୍ତା ହେଇଥାନ୍ତା ମୋବାଇଲ ଗୋଟେ ହେବା କଥା ନା। ବୋଧେ ଏଇ ଇନ୍ଦ୍ରଦ୍ୟୁମ୍ନଙ୍କ ପରେ କାହା ମୁଣ୍ଡରେ ଗୋଟେ ପଶିଲା, ଆରେ ଯୁଆଡ଼େ ଗଲେ ଲୋକ ଆଉ ଜାଣିପାରନ୍ତି, ଦିଅ ଗୋଟେ ମୋବାଇଲ କରିବା। ସେଇଥିପାଇଁ
ସେତେବେଳେ ମୋବାଇଲ ହେଇଥିଲା, ମନ୍ଦିର ତିଆରି ହେଇପାରିନଥାନ୍ତା।
ହଁ, ସିଏ ବି ଗୋଟେ କଥା, ସିଏ ବି ଗୋଟେ କଥା। ଲୋକ ସେଇଥିରେ ଲାଗିଥାନ୍ତା ନା, ଆଉ ମନ୍ଦିରକୁ କିଏ ତିଆରି କରିଥାନ୍ତା? ତାକୁ ଦେଖୁ ଦେଖୁ 21 ଦିନ ଜାଗାରେ 14 ଦିନରେ ମୂର୍ତ୍ତି ତିଆରି ହେଲେ ସିଏ କରିପାରିନଥାନ୍ତା, 14 ବର୍ଷ ବି ଲାଗିଥାନ୍ତା।
ନାଇଁ ନାଇଁ ଆଜ୍ଞା, ସିଏ ବି ସେଇ ମଣିଷ, ଆମେ ବି ମଣିଷ। ଆମେ ମୋବାଇଲଟି ପାଇଲା ପରେ ଯେଉଁ ଜିନିଷରେ ଘାଣ୍ଟି ହେଉଛୁ, ସିଏ ସେଇ ଜିନିଷରେ ଘାଣ୍ଟି ହେଇଥାନ୍ତା, ଆଉ କ'ଣ।
ତେଣୁ ରାଜା ଯାଇଛନ୍ତି, ଇଆଡ଼େ ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଆସିବେ ରାଜା, ଆଉ ରାଜା ଆଣିକି ଆସିବେ ବ୍ରହ୍ମଦେବଙ୍କୁ, ମନ୍ଦିର ପ୍ରତିଷ୍ଠା ହେବ, ବିଗ୍ରହଙ୍କୁ ନେଇକି ରଖାଯିବ, ତାପରେ ପୂଜା କରାଯିବ। ଇଏ କଥା ପାଇଁ ସମସ୍ତେ ଚାହିଁଛନ୍ତି, ସମସ୍ତେ କାମ କରୁଛନ୍ତି, କାମ କରୁଛନ୍ତି। ସମୟ ଆଜ୍ଞା ଗଡ଼ି ଚାଲିଲା, କେତେ ବରଷ କେତେ ବରଷ ବିତିଗଲା ଆଜ୍ଞା। ସେତେବେଳେ ଆମ ଭଳିଆ ଏଇ 60-70 ବର୍ଷ ବଞ୍ଚୁନଥିଲେ, ମ ଅଧିକ ଦିନ ବଞ୍ଚୁଥିଲେ। କାଳକ୍ରମେ ବାଲି ସ୍ତୂପରେ ପୋତି ହେଇ ପଡ଼ିଲା ସେଇ ମନ୍ଦିର। ଯେଉଁ ମନ୍ଦିର ନିର୍ମାଣ ହେଇଥିଲା ସେ ମନ୍ଦିର ପୋତି ହେଇଗଲା ବାଲି ତଳେ, ଆଉ ଜଣା ପଡ଼ିଲାନି। ଦିନେ କ'ଣ କରିଛନ୍ତି, ସେତେବେଳେ ଉତ୍କଳର ରାଜା ଥିଲେ, ତାଙ୍କ ନାଁ ଥିଲା ଗାଲମାଧବ। କ'ଣ କୁହାଯାଉଛି? ଏ ଉତ୍କଳର ରାଜା ଥିଲେ ଯେ ଗାଲମାଧବ, ବନ ବିହାରରେ ନୀଳ କନ୍ଦର ପଡ଼ିବ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଘୋଡ଼ାର ଖୁରା ବାଜିଣ ଏକ ଶବ୍ଦ ହେଲା, ମନ୍ଦିର ଚୂଳ ପରିକା ଦୃଶ୍ୟମାନ ରାଜା ଥିଲେ ଗାଲମାଧବ। ଗାଲମାଧବ ଦିନେ ବନବିହାରକୁ ଯାଉଛନ୍ତି, ବାଟରେ ପଡ଼ିଲା ନୀଳକନ୍ଦର। ସେଇ ନୀଳକନ୍ଦର ପଟ ଦେଇ ଯାଉଛନ୍ତି ଘୋଡ଼ାରେ। ଯେତେବେଳେ ଘୋଡ଼ାରେ ଯାଉଛନ୍ତି, ଘୋଡ଼ାରେ ଟପ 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 ଶବ୍ଦ କରିକିରି ଘୋଡ଼ା ଜୋରେ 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 ଯାଉଛି। ସେଇ ସମୟରେ ଆଜ୍ଞା କ'ଣ ଘଟିଛି ନା, ଗୋଟେ ଜାଗାରେ ଘୋଡ଼ା ଝୁଣ୍ଟି ପଡ଼ିଲା। ଯେତେବେଳେ ଘୋଡ଼ା ଝୁଣ୍ଟି ପଡ଼ିଛି, ହଠାତ୍ ଗାଲମାଧବ ଦେଖିଲେ କ'ଣ ହେଲା, କ'ଣ ଗୋଟେ ଏଇଠି ଏମିତି ଦେଖାଯାଉଛି, ଗୋଟେ କିଛି ଚୁଳି ଭଳିଆ। ଟିକେ ନିଜେ ଓହ୍ଲେଇ ପଡ଼ିଲେ, ଟିକେ ରହିଗଲେ, ଆସିଲେ ସେଇଠିକି, ହାତ ମାରିକି ଆଗେ ଦେଖିଲେ ବାଲି ଟିକେ ଆଡ଼େଇକି, ଆରେ ହେଇ କ'ଣ ଗୋଟେ ମନ୍ଦିରର ଚୁଳି ଭଳିଆ ଲାଗୁଛି। ରାଜା କହିଲେ ମୁଁ ତ କିଛି କରିପାରିବି ନାହିଁ। ଘୋଡ଼ା ଖୁରରୁ କେମିତି ସେ ଚିନ୍ତା କରୁଛନ୍ତି, ଘୋଡ଼ା ଖୁର ଦ୍ୱାରା ଦେଖିଦେଲେ ଗୋଟେ ମନ୍ଦିରର ଚୁଳିଟା। ଡକେଇଲେ ସବୁ ସୈନ୍ୟ ସାମନ୍ତଙ୍କୁ, ଡକେଇଲେ ଆସ ତାଡ଼, ଏଇଠି ଗୋଟେ କ'ଣ ଆ ଭିତରେ ଲୁଚିକି ରହିଲା ଭଳିଆ ଜଣାପଡ଼ୁଛି, ତାଡ଼। ଯେତେବେଳେ ଆଜ୍ଞା ସମସ୍ତେ ଲାଗିକିରି ସେ ବାଲି ସମୁଦ୍ର ବାଲି ଭିତରେ ପୋତି ଯାଇଛି, ସେ ଯେଉଁ ବାଲିକି ସବୁ କାଢ଼ିଲେ କାଢ଼ିଲେ କାଢ଼ିଲେ, ଦେଖିଲେ ଗୋଟେ ସୁନ୍ଦର କାରୁକାର୍ଯ୍ୟରେ ଗୋଟେ ବିରାଟ ଏକ ମନ୍ଦିର। କହିଲେ ବାহ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କେତେ ସୁନ୍ଦର ମନ୍ଦିରଟି, ଇଏ ପୋତି ହେଇ ପଡ଼ିଲା, କ'ଣ ପାଇଁ ମନ୍ଦିରଟା ହେଇଥିଲା, ଏମିତି ପୋତି କ'ଣ ପାଇଁ ହେଇ ପଡ଼ିଥିଲା? ଯାହା ହଉ, ଆଜି ଯଦି ମୋ ଘୋଡ଼ାର ଖୁରଟା ନ ବାଜିଥାନ୍ତା ତାହେଲେ ମୁଁ ତ ଜାଣିପାରିନଥାନ୍ତି। ଠିକ୍ ଅଛି, ଏ ମନ୍ଦିରରେ ବି ଆମେ ସଦୁପଯୋଗ କରିବା। ତାଙ୍କୁ ଜଣା ନାହିଁ ମନ୍ଦିର ପ୍ରତିଷ୍ଠା ହେଇଛି କି ନାହିଁ, ମନ୍ଦିର କିଏ ତୋଳିଛି, କାହିଁକି ତୋଳିଛି, କିନ୍ତୁ ମନ୍ଦିରର ସଦୁପଯୋଗ ଆମେ କରିବା। ଚିନ୍ତା କରି କହିଲେ ମନ୍ଦିରରେ ନୀଳମାଧବ ତ ଆମର ମୁଖ୍ୟ ଥିଲେ ନା, କହିଲେ ତେଣୁ ମୁଁ ଯାଉଛି ଗୋଟିଏ ମାଧବଙ୍କର ମୂର୍ତ୍ତି ତା ଦେହରେ ରଖିକିରି ପୂଜା କରି। ସେଇ ମନ୍ଦିରରେ ଆଣି ମାଧବଙ୍କ ମୂର୍ତ୍ତି ରଖି ସ୍ଥାପନା କରି ପୂଜା ପାଠ କଲେ। ଯେତେବେଳେ ମାଧବଙ୍କୁ ନେଇ ପୂଜା କଲେ, ସେ ତାଙ୍କର ପୂଜା ପାଠ କରିକି ସିଏ ତାଙ୍କର ରହିଛନ୍ତି। ଦିନେ ହଠାତ୍ କ'ଣ ହେଇଛି ନା, ବ୍ରହ୍ମଦେବତାଙ୍କୁ ନିୟତା ଦେଇ ଦେଇକିରି ନିମନ୍ତ୍ରଣ ଦେଇଦେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣ ଆସିବେ, ଆମେ ମନ୍ଦିର ପ୍ରତିଷ୍ଠା କରିବୁ। ସବୁ ଦେବତାମାନଙ୍କୁ ଆଗେ ଆଗେ ନେଇକିରି ଆସିବେ। ଦେବତାମାନଙ୍କୁ ନିମନ୍ତ୍ରଣ ଦେଇକିରି ସମସ୍ତଙ୍କୁ ଧରିକିରି ଯେତେବେଳେ ଆସି ମର୍ତ୍ତ୍ୟପୁରେ ପହଞ୍ଚନ୍ତି, ଦେଖିଲେ ମନ୍ଦିର ଅଛି, କିନ୍ତୁ ଇଏ କ'ଣ, ମୁଁ ତ ମନ୍ଦିରଟା ତିଆରି କରିଥିଲି, ଇଏ ମନ୍ଦିର ଭିତରେ ମାଧବ ମୂର୍ତ୍ତି ଆସିଲେ କେମିତି? ତ ଯେଉଁ ତିଆରି ହେଇଛନ୍ତି ସିଏ ରହିବା କଥା, ମନ୍ଦିର ତ ପ୍ରତିଷ୍ଠା ହେଇନଥିଲା, ମୁଁ ତ ଏଇ ମନ୍ଦିର ହିଁ ତିଆରି କରିଥିଲି, କିନ୍ତୁ ମନ୍ଦିର ଭିତରେ କେମିତି କ'ଣ ମାଧବ ରହିଲେ? ଯେତେବେଳେ ଦେଖିଦେଲେ ତାଙ୍କ ମନ ଭିତରେ ଟିକେ ବିଷାଦ ଆସିଗଲା। କ'ଣ କହୁଛନ୍ତି? ଇଏ ମାଧବଙ୍କ ମୂର୍ତ୍ତି ଦେଖିଲେ, ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ,
ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ, ମୂର୍ତ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ।
କିପରି ସମ୍ଭବ ହୋଇଲା ଛୋଟ ମନ୍ଦିର ବନା ହେଲା।
ଛୋଟ ମନ୍ଦିର ବନା ହେଲା, ଛୋଟ ମନ୍ଦିର ବନା ହେଲା।
ଯେତେବେଳେ ବ୍ରହ୍ମଦେବଙ୍କୁ ନିୟତା ଦେଇକି ଆସି ପହଞ୍ଚିଗଲେ, ଦେଖି ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ଭାଙ୍ଗି ପଡ଼ିଲେ। ଇଏ କ'ଣ ହେଲା, ମନ୍ଦିରରେ କିଏ ରଖିଲା? ପୁଣି ନାରଦଙ୍କୁ ପଚାରିଲେ ଇଏ କ'ଣ ହେଲା? ନାରଦ କହିଲେ ଗୋଟେ କାମ କର, ଆଉ ଗୋଟେ ତା ପାଖରେ ଛୋଟ ମନ୍ଦିରଟିଏ ତିଆରି କରିଦିଅ, ମାଧବଙ୍କୁ ନେଇ ସେଇଠି ରଖିଦିଅ, ସେଟା ମାଧବ ମନ୍ଦିର ହେବ। ପୁରୀରେ ମାଧବ ମନ୍ଦିର ଅଛି। କହିଲେ ଗୋଟେ ମାଧବ ମନ୍ଦିର ଗୋଟେ ଛୋଟଟା କରିଦେବା, ସେଇଠିକି ମାଧବଙ୍କୁ ସିଫ୍ଟ କରିଦେବା, ମାଧବ ଯାଇ ସେଇଠି ରହିବେ, ଆମେ ଏଇଟା ପ୍ରତିଷ୍ଠା କରିବା ଆଉ କ'ଣ। ହଁ, ତାଙ୍କ କଥାରେ କହିଲେ ହଁ ଏଇଟା ଠିକ୍ ହେବ। ସେଇ କାମଟା କରି ଛୋଟିଆ ମନ୍ଦିରଟିଏ ନିର୍ମାଣ ପୁଣି କରାହେଲା। ମନ୍ଦିର ନିର୍ମାଣ କରାହେଇକିରି ଏ ଯେଉଁ ମାଧବ ମୂର୍ତ୍ତିକି ନେଇକିରି ସେ ମନ୍ଦିରରେ ପ୍ରତିଷ୍ଠା କରିଦେଲେ। ତାଙ୍କୁ ଯେତେବେଳେ ସ୍ଥାପନା କରିଦେଇ ସାରିଲେ, ଖବର ପହଞ୍ଚିଗଲା ଗାଲ ମାଧବଙ୍କ ପାଖରେ। କହିଲେ ଆଚ୍ଛା, ଆରେ ମୁଁ ଯେଉଁ ମନ୍ଦିରରେ ନେଇକିରି ନିର୍ମାଣ କରିକିରି, ଗାଲ ମାଧବ କହୁଛନ୍ତି ମୁଁ ମନ୍ଦିରରେ ନେଇକିରି ମାଧବ ମୂର୍ତ୍ତି ରଖିକି ଆଇଥିଲି, କିଏ ସେ ସିଏ ହଟେଇଲା, କ'ଣ ପାଇଁ ହଟେଇଲା? ଏ ସନ୍ନ୍ୟାସ ମତେ ଚାଲ ସବୁ। ଆରେ ତାଙ୍କର ସାହସ କେତେ, ମୁଁ ବସେଇକି ମୋର ରାଜା, ମୁଁ ଗୋଟିଏ ମାଧବଙ୍କ ମୂର୍ତ୍ତି ବସେଇକି ଆଇଲି, ସିଏ ଆଉ ଗୋଟେ ମନ୍ଦିର ଛୋଟିଆ ମନ୍ଦିର କରିଦେଇ ତାକୁ ଥୋଇ ଦେଇକି ସେ ମନ୍ଦିର କ'ଣ ସିଏ ନେଇଯିବେ, ମୁଁ ଛାଡ଼ିଦେବି? ଆଇଲେ ଗାଲ ମାଧବ, ମୁଁ ଯୁଦ୍ଧ କରିବି।
ଯେତେବେଳେ ଖବର ଆସି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଲେ, କହିଲେ ଭଲ ଅଡ଼ୁଆ ହେଲା କିରେ, ସିଏ ପୁଣି ମୋ ସାଙ୍ଗରେ ଯୁଦ୍ଧ କାହିଁ କରିବେ? ମନ୍ଦିର ତ ମୁଁ ନିର୍ମାଣ କରିଥିଲି, ମନ୍ଦିର ପ୍ରତିଷ୍ଠା ହେବ, ବିଗ୍ରହମାନଙ୍କୁ ଏଠି ରଖାହେବ, କିନ୍ତୁ ଇଏ ଖାଲିଟାରେ ମୋ ସାଙ୍ଗରେ ପୁଣି ଯୁଦ୍ଧ କରିବାକୁ ଆଇଲେ। ଯାଇ ପୁଣି ଦେବର୍ଷିଙ୍କୁ ପଚାରିଲେ, ହେ ନାରଦ, କ'ଣ ପାଇଁ ପୁଣି ଗାଲମାଧବ ଆସିଲେଣି ମୋ ସାଙ୍ଗରେ ଯୁଦ୍ଧ କରିବା ପାଇଁ? ମୋର ଭୁଲ କେଉଁଠି ରହିଲା? ବୁଝେଇଲେ ନାରଦ, କହିଲେ ଶୁଣ ଶୁଣ, ଆରେ କିଛି ହେବନି, ସମୟକୁ ଅପେକ୍ଷା କର, ଇଏ ସବୁ ହେଉଛି ଲୀଳାମୟଙ୍କର ଇଚ୍ଛା। ନାରଦ କହୁଛନ୍ତି, ଏ ଇଚ୍ଛାମୟଙ୍କର ଇଚ୍ଛାରେ ସବୁ କାର୍ଯ୍ୟ ହେଲା ଭଲରେ,
ସବୁ କାର୍ଯ୍ୟ ହେଲା ଭଲରେ, ସବୁ କାର୍ଯ୍ୟ ହେଲା ଭଲରେ।
ଏ କାରୁ କାର୍ଯ୍ୟରେ ମନ ମୋହି ବଡ଼ ଭାଗ୍ୟବାନ ତୁମେ ହିଁ।
ବଡ଼ ଭାଗ୍ୟବାନ ତୁମେ, ବଡ଼ ଭାଗ୍ୟବାନ ତୁମେ।
ଆରେ ତୁମେ ସବୁ କାମ କରିଛ, ଇଚ୍ଛାମୟଙ୍କ ଇଚ୍ଛାରେ ସବୁ ହିଁ ଭଲ ହେଉଛି, ଆଗକୁ ବି ଯାହା ଭଲ ହେବ, ଖାଲି ସମୟକୁ ଅପେକ୍ଷା କର। ଇଏ ଦେବର୍ଷି ନାରଦ, ଦେବତାମାନେ ଠିଆ ହେଇଛନ୍ତି, ତାଙ୍କ ମଝିରେ ଠିଆ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସବୁ କଥା ପ୍ରାଞ୍ଜଳ ଭାବରେ ପଚାରୁଛନ୍ତି, ଦେବତାମାନେ କହୁଛନ୍ତି। ଗାଲମାଧବ ପୁରା ଆଇଲେ ସୈନ୍ୟ ସାମନ୍ତ ସହିତ, ଦୂରରୁ ଥାଇ ଦେଖିଲେ, କହିଲେ ହେଇ ଦେବର୍ଷି ନାରଦ ତ ଠିଆ ହେଇଛନ୍ତି, ଆଉ ଏସବୁ ଦେବତାମାନେ ମୁକୁଟ ପିନ୍ଧି ସବୁ ଠିଆ ହେଇଛନ୍ତି, ଦେବତାମାନେ ଠିଆ ହେଇଛନ୍ତି। ସେତେବେଳେ ଦେବତା ଯାତାୟାତ କରୁଥିଲେ, ଆଜିକାଲି ଆମର ଭାବ ଭଙ୍ଗୀ ନଥିବାରୁ ନାଇଁ। ଆଉ କହିଲେ ଦେବତାମାନଙ୍କ ଭିତରେ ନାରଦଙ୍କ ସମ୍ମୁଖରେ ଗୋଟିଏ ଦିବ୍ୟ ପୁରୁଷଟିଏ କିଏ ଠିଆ ହେଇଛି, ଇଏ କିଏ? ଏଇ କ'ଣ ଆଉ ସେଇ ମନ୍ଦିରରୁ ମାଧବ ମୂର୍ତ୍ତିକି ଆଣି ଏପଟେ ରଖିଦେଲେ? ଆଉ ଟିକେ ପାଖକୁ ଯାଇ ଶୁଣିଲେ କ'ଣ କହୁଛନ୍ତି, ସବୁ କଥା ଆଲୋଚନା କରୁଛନ୍ତି, କେମିତି ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେଲେ ବିଗ୍ରହମାନେ ସେଇଠି ଅଛନ୍ତି, କେମିତି ବିଗ୍ରହମାନେ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି କେମିତି ରତ୍ନ ସିଂହାସନକୁ ଆସିବେ, ଆଉ ବ୍ରହ୍ମଦେବଙ୍କୁ ନିମନ୍ତ୍ରଣ କରିକି ଆସି ସିଏ ଆସିବେ, ତା ପୂର୍ବରୁ ଆମକୁ କ'ଣ କ'ଣ ଆଲୋଚନା କରିବାକୁ ପଡ଼ିବ, କ'ଣ ଆୟୋଜନ କରିବାକୁ ପଡ଼ିବ, ଇଏ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ଦେଖି ଗାଲୁ ମାଧବ ଯେଉଁ ରାଗି ରାଗିକିରି ଆସିଥିଲେ ଯେ ମୁଁ ଯୁଦ୍ଧ କରିବି, ଟିକେ ତାଙ୍କର କ୍ରୋଧଟା ଟିକେ ଶାନ୍ତ ହେଇଗଲା। କହିଲେ ନା ନା ନା, ଯୁଦ୍ଧ କରିବାନି, ଇଏ ଭଲ ଲୋକ, ଇଏ ଭଲ କାମ କରୁଛନ୍ତି।
ମାନେ ସେ ଦୂରରୁ ଦେଖି ଜାଣିପାରିଲେ ହେଉଛନ୍ତି ପାୱାରଫୁଲ ଲୋକ ପୁରା।
ହଁ, କହିଲେ ଦିବ୍ୟ ପୁରୁଷ ଇଏ। ଇଏ ମନ୍ଦିର କେବଳ ନିର୍ମାଣ ହେଇଥିଲା କିନ୍ତୁ ପ୍ରତିଷ୍ଠା ହେଇନଥିଲା, ଇଏ ପ୍ରତିଷ୍ଠା ପାଇଁ ଯାଇଥିଲେ ଦେବଲୋକ। ଯଦି ଜଣେ ମାନବ ହେଇ ଇଏ ଦେବଲୋକକୁ ଯାଇ ଭଗବାନ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଦେଇକି ଆସିଛନ୍ତି ଆଉ ସାଙ୍ଗରେ ଦେବତାମାନଙ୍କୁ ଆଣିକି ଆସିଛନ୍ତି, ତ ମହାନ ଲୋକ। ନିଜେ କ୍ରୋଧ ଶାନ୍ତ କରି ଆସି ପରିଚୟ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ମୁଁ ଆପଣଙ୍କ ସହିତ ସାହାଯ୍ୟ କରିବି। ଯଦି ଏ ଉତ୍କଳରେ ଗୋଟିଏ ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେବ, ଆଉ ସେ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକରୁ ବ୍ରହ୍ମଦେବ ଆସିବେ ଆଉ ଦେବଲୋକରୁ ଦେବତାମାନେ ଆସିଛନ୍ତି, ତ ମୁଁ ଆପଣଙ୍କ ସହିତ ସହଯୋଗ କରିବି ଯେମିତି ଏ ମନ୍ଦିରଟା ଯଥାଶୀଘ୍ର ଭଲରେ ଭଲରେ ପ୍ରତିଷ୍ଠା ହେଇଯିବ। ଗାଲୁ ମାଧବ ତାଙ୍କୁ ସହାୟତା କରିବା ପାଇଁ ବାହାରିଲେ। କ'ଣ କହୁଛନ୍ତି? ଦାରୁ ବ୍ରହ୍ମ ପ୍ରତିଷ୍ଠା ପାଇଁ ସହାୟତା କରିଲେ ତହିଁ,
ସହାୟତା କରିଲେ ତହିଁ, ସହାୟତା କରିଲେ ତହିଁ।
ବ୍ରହ୍ମଦେବ ପ୍ରତିଷ୍ଠା କଲେ ରାଜା ରାଣୀ ଖୁସି ହୋଇଲେ।
ରାଜା ରାଣୀ ଖୁସି ହୋଇଲେ, ରାଜା ରାଣୀ ଖୁସି ହୋଇଲେ।
ଇଏ ଦାରୁ ବ୍ରହ୍ମଙ୍କର ପ୍ରତିଷ୍ଠା ପାଇଁ ହାତରେ ହାତ ମିଳେଇଲେ ଗାଲମାଧବ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ। କହିଲେ ମୁଁ ବି ଆପଣଙ୍କୁ ସହାୟତା କରିବି। ଆପଣ ଇଏ ମନ୍ଦିର ପ୍ରତିଷ୍ଠା ହେଇନଥିଲେ, ପ୍ରତିଷ୍ଠା ପାଇଁ ଯାଇଥିଲେ ଆପଣ ବ୍ରହ୍ମଦେବଙ୍କୁ ଡାକିବା ପାଇଁ, ତାହେଲେ ବ୍ରହ୍ମଦେବ କାହାନ୍ତି ନା ପ୍ରତୀକ୍ଷା କର, ଆସିବେ, ତାଙ୍କୁ ଆମେ ନିମନ୍ତ୍ରଣ କରିକି ଆସିଛୁ। କିଛି ଦିନ ପରେ ଦେଖିଲା ବେଳକୁ ଏମାନେ ସବୁ ସଜଡ଼ା ସଜଡ଼ି କରିଦେଇଛନ୍ତି। ହଠାତ୍ ଆକାଶ ମାର୍ଗରୁ ସତେ ଯେମିତି ହଂସଯୁକ୍ତ ସ୍ୱର୍ଣ୍ଣମୟ ଯାନରେ ପିତାମହ ବ୍ରହ୍ମା ଧୀରେ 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 ଓହ୍ଲେଇଲେ। ବ୍ରହ୍ମଦେବ ସେଇ ମନ୍ଦିରକୁ ପ୍ରତିଷ୍ଠା କରିଦେଲେ। ପ୍ରତିଷ୍ଠା କରିସାରିଲା ପରେ ଚତୁର୍ଦ୍ଧା ମୂରତିଙ୍କି ନେଇକରି ସେ ମନ୍ଦିରରେ ରତ୍ନ ସିଂହାସନରେ ତାଙ୍କୁ ରଖିଲେ।
ବିଦ୍ୟମାନ କଲେ,
ମାନେ ଚତୁର୍ଦ୍ଧା ମୂରତି ଯାଇ ବିଦ୍ୟମାନ ହେଲେ ରତ୍ନ ସିଂହାସନରେ। ଆଉ ବିଗ୍ରହମାନଙ୍କୁ ଏବେ ପୂଜା ଆରମ୍ଭ ହେଲା। କଳିଯୁଗରେ ଏଇ ଜଗନ୍ନାଥ ହିଁ ଜଗତର ନାଥ ହେବେ। ଇଏ ସାରା ହର୍ତ୍ତା କର୍ତ୍ତା ଦୈବ ବିଧାତା ସମସ୍ତଙ୍କର ହେବେ ଜଗତର ନାଥ ଇଏ ଜଗନ୍ନାଥ। ତାଙ୍କୁ ହିଁ ପ୍ରତିଷ୍ଠା କରି ବ୍ରହ୍ମଦେବ ବ୍ରହ୍ମଲୋକକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଭଗବାନଙ୍କର ବିନା ଇଙ୍ଗିତରେ କିଛି ବି ହୁଏନି। ଯାହା ଯେତେବେଳେ ଯେମିତି ଚାହିଁବେ, କାହା ଦ୍ୱାରା କେଉଁଠି କେମିତି କରେଇ ନେବେ, ସବୁ ତାଙ୍କୁ ହିଁ ଜଣା। ଆମେ କେବଳ ନିମିତ୍ତ ମାତ୍ର।